ନମସ୍କାର। ଜୟପୁର ସାହିତ୍ୟ ପରିବାରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ସୁଶ୍ରୀ ଉଷାରାଣୀ ସାହୁ। ମୁଁ ଖଲିକୋଟ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ବିଭାଗର ଛାତ୍ରୀ। ଆଜି ଏକ ସଂସ୍କାରମୂଳକ ପ୍ରବନ୍ଧ ଆମେ ଆଲୋଚନା କରିବା, ଯାହାର ପ୍ରାବନ୍ଧିକ ହେଉଛନ୍ତି ଶ୍ରୀଯୁକ୍ତ ନିରଞ୍ଜନ ପାଢୀ। ତେବେ ଭବିଷ୍ୟତରେ ଏଭଳି ସାହିତ୍ୟିକ କାର୍ଯ୍ୟକ୍ରମର ସ୍ୱାଦ ଆସ୍ୱାଦନ ନିମନ୍ତେ ଭିଡିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଯେମିତି ନ ଭୁଲନ୍ତି। ତେବେ ଚାଲନ୍ତୁ ପ୍ରାରମ୍ଭ କରିବା ଆଜିର ଆଲୋଚନା, ଯାହାର ଶୀର୍ଷକ ହେଉଛି ପଛକୁ ଫେରିବାର ସୁଖ। କିଏ ଜଣେ କହିଥିଲେ ପରା, ଜୀବନ ଆଗକୁ ବଞ୍ଚିଯାଏ ସିନା, ପଛକୁ ଫେରି ଚାହିଁଲେ ଜୀବନକୁ ବୁଝି ହୁଏନି। ତେବେ ଏହି ଭୋଗବାଦୀ ଆଧୁନିକ ସମାଜରେ ସଭିଏଁ ଯେତେବେଳେ ଜଣେ ଅନ୍ୟ ଜଣଙ୍କ ପ୍ରତିଯୋଗୀ ସାଜି ଆଗକୁ ମାଡି ଯିବାରେ ତତ୍ପର, ସେଇଭଳି ଏକ ଦାର୍ଶନିକ ଭାବନା ନେଇ କେବଳ ଜୀବନକୁ ବୁଝିବା ପାଇଁ କିଏ କାହିଁ ପଛକୁ ଫେରି ଚାହିଁବା ପାଇଁ ସମୟର ଅପଚୟ କରନ୍ତା। ତଥାପି ସମାଜରେ ସବୁ କାଳରେ ଏଭଳି କିଛି ଲୋକ ଥାଆନ୍ତି, ଯେଉଁମାନେ ଅତ୍ୟନ୍ତ ଆବେଗରେ ନିଜ ପଛକୁ ଫେରି ଚାହିଁବାର ସୁଖ ପାଇଥାନ୍ତି। ସେମାନଙ୍କ ସୁସ୍ଥ ସବଳ ବର୍ତ୍ତମାନ ପଛରେ ଯେ ଦିନେ ଅତୀତଟିଏ, ଯେ ଅସୁସ୍ଥ ଅତୀତଟିଏ ଥିଲା, ଏକଥା କେବଳ ନିଜେ ମନେ ପକାନ୍ତି ନାହିଁ, ବରଂ ଅନ୍ୟମାନଙ୍କୁ କହିବାରେ ସାମାନ୍ୟ ଦ୍ୱିଧାବୋଧ କରନ୍ତି ନାହିଁ। ଏ ପ୍ରକାର ଉନ୍ମୁକ୍ତତା ସେମାନଙ୍କ ବର୍ତ୍ତମାନର ଉଜ୍ଜଳ ଭବିଷ୍ୟତରେ ମେଞ୍ଚାଏ ମଇଳା ଲେସି ଦେବାର ସମ୍ଭାବନା ବହନ କରେ, ଏହା ଭାବି ସଂକୁଚିତ ହୁଅନ୍ତି ନାହିଁ। ଘରେ ପଖାଳ ଖାଇ ବାହାରେ ପଲାଉ ଖାଉଥିବା ମିଥ୍ୟା ପ୍ରୌଢ଼ି ବଖାଣୁଥିବା ଲୋକମାନଙ୍କୁ ଯେଉଁଠି ଅଭାବ ନାହିଁ, ସେଠି ନିଜର ଅନ୍ଧାର ଅତୀତରେ ଆକପଟ ଉନ୍ମୋଚନ ପ୍ରକୃତିର ଏକ ଆଶ୍ଚର୍ଯ୍ୟ ଆତ୍ମକଥନ। କଳିଙ୍ଗର ରାଜବଂଶ ମଧ୍ୟରେ ଗଜଦନ୍ତ ପଲକରେ ଶୋଇଥିବା ଗଜପତି କପିଳେନ୍ଦ୍ର ଦେବଙ୍କ ପଛରେ ଫେରି ଯେମିତି ଦେଖୁଥିଲେ ଗାଈଆଳି କପିଳାକୁ, ସେମିତି ମଧ୍ୟ ଦେଖୁଥିଲେ ଏକ ବାରବୁଲା ଦରିଦ୍ର ବ୍ରାହ୍ମଣକୁ ମଗଧ ମହାମନ୍ତ୍ରୀ ବିଦ୍ୱାନ ଚାଣକ୍ୟ। ଏମିତି ପଛକୁ ଫେରି ଚାହିଁବାରେ ସେମାନଙ୍କୁ କି ସୁଖ ମିଳୁଥିଲା କେଜାଣି, ଏଯାଏଁ ବି ଅନ୍ୟ କିଛି ଲୋକ ପ୍ରଗତି ପଥରେ ଆଗକୁ ମାଡି ଚାଲୁଥିବା ବେଳେ ରହି ରହି ପଛକୁ ଟିକେ ଫେରି ଚାହାନ୍ତି। ସାମାନ୍ୟ ଅଶ୍ରୁ, ଆବେଗ, ଆନନ୍ଦ, ଆଶ୍ୱସ୍ତି ପରେ ପୁଣି ଆଗେଇ ଚାଲି ଜୀବନ ରାସ୍ତାରେ। କେବେ କେଉଁଠି ପଢିବାକୁ ମିଳିଥିବା ସେହି ଶିଳ୍ପପତି ସେଠଙ୍କ ନାମ ଅବଶ୍ୟ ସ୍ମରଣୀୟ ନୁହେଁ, ସ୍ମରଣରେ ନାହିଁ। ତେବେ ଘନଶ୍ୟାମ ଦାସ ବିର୍ଲା ବା ଧୀରୁଭାଇ ଅମ୍ବାନୀଙ୍କ ମଧ୍ୟରୁ କେହି ଜଣେ ହୋଇପାରିଥାନ୍ତେ। ଥରେ ତାଙ୍କ ଅଫିସ ଚାମ୍ବରରୁ ନିଜ କାର ପାଖକୁ ଆସୁଥିବା ତାଙ୍କ ଅଜାଣତରେ ନିଜ ସାର୍ଟ ପକେଟରୁ ଦୁଇଟି ଆଠଣି ମୁଦ୍ରା ଖସି ପଡିଲା। ତାଙ୍କ ସହ ପଛରେ ଆସୁଥିବା ତାଙ୍କ ବ୍ୟକ୍ତିଗତ ସହାୟକ ଏହା ଦେଖି ମୁଦ୍ରା ଦୁଇଟିକୁ ଗୋଟାଇ ଆଣି ତାଙ୍କୁ ଦେବାକୁ ସେ ଅଚାନକ ଗମ୍ଭୀର ହେଇଗଲେ ଓ ଅଧୁଲି ଦୁଇଟିକୁ ମୁଣ୍ଡରେ ମାରି ସାର୍ଟରେ ଅନ୍ୟ ପକେଟରେ ରଖିଲେ। ଦେଶର ଜଣେ ଅଗ୍ରଣୀ ଶିଳ୍ପପତିଙ୍କ ଏଭଳି ଅପୂର୍ବ ଅଧୁଲି ପ୍ରୀତି ଦେଖି ବ୍ୟକ୍ତିଗତ ସହାୟକ ରୋମାଞ୍ଚିତ ହେଉଥିବା ବେଳେ ଅଚାନକ ଆଉ ଏକ ଘଟଣା ଘଟି ତାଙ୍କୁ ସ୍ତବ୍ଧଚକିତ କରିଦେଲା। ନିଜ ଚିରା ପକେଟରୁ ଦୁଇଟି ମୁଦ୍ରା ଖସି ପଡିଥିବା ଜାଣି କାଳେ ଅନ୍ୟ କିଛି ମୁଦ୍ରା ଅନ୍ୟ କେଉଁଠି ଖସି ପଡିଯାଇପାରେ ଭାବି ସେ ତାକୁ ଖୋଜି ଖୋଜି ପଛକୁ ଫେରିବାକୁ ଚାହିଁଲେ। ଏତେ ବଡ ଶିଳ୍ପପତି, ଅଥଚ ସାମାନ୍ୟ ଅଧୁଲି କେଇଟି ପାଇଁ ପୁଣି ଏତେ ଲୋଭ! ବ୍ୟକ୍ତିଗତ ସହାୟକଙ୍କ ନଜରରେ ତାଙ୍କ ଲୋଭାସକ୍ତ ମୁନିବଙ୍କ ଉଚ୍ଚତା ଛୋଟ ହୋଇ ଆସୁଥିବା ବେଳେ ସେ ଶୁଣିଲେ, ରାସ୍ତା କଡରେ ବସିଥିବା ଭିକାରୀଙ୍କ ପାଇଁ ମେଞ୍ଚାଏ ଅଧୁଲି ଖୁଚୁରା କରି ପକେଟରେ ରଖିଥିଲେ। ପକେଟ ଚିରା ହୋଇଥିବାରୁ କେତେ କେଉଁଠି ଖସି ପଡିଥିବ କେଜାଣି। ସାମାନ୍ୟ କେଉଁଠି ଅଧୁଲି ପାଇଁ ଏଡ଼େ ବଡ ଲକ୍ଷପତିଙ୍କର ପୁଣି ଏତେ ଅଫସୋସ! ନିଜ ମୁହଁରେ ନ କହିଲେ ବି ବ୍ୟକ୍ତିଗତ ସହାୟକଙ୍କ ମନରେ ଏଭଳି ଏକ କଟାକ୍ଷ ତାଙ୍କ ମୁନିବ ବୁଝିନେଲେ ଓ ନିଜ ଭାଷାରେ ତାଙ୍କୁ ବୁଝାଇ ଦେଲେ ଏମିତି କିଛି କହି। ପରିମାଣରେ ପରିମାପରେ ଅଧୁଲି ବା ଆଠୁଣୀର ମୂଲ୍ୟ ବହୁତ କମ ହୋଇପାରେ, ମାତ୍ର ନିଜ ଜୀବନର ଆଦ୍ୟ ପର୍ଯ୍ୟାୟରେ ଯେତେବେଳେ ଢୋକେ ପିଇ ଦଣ୍ଡେ ଜୀଇବାର ନାମ ଥିଲା ଜୀବନ, ଯେତେବେଳେ ଏହି ଆଠୁଣୀ ଯେଉଁ ମହତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲା ତାହା କେମିତି ଭୁଲିବି? ଆଜି ଲକ୍ଷପତି ହେଇଗଲି ବୋଲି କେମିତି ଭୁଲି ପାରିବି ସେଇ କ୍ଷୁଦ୍ର ମୁଦ୍ରାଟିର ବୃହତ ଅବଦାନକୁ? ପକେଟରୁ ଗଳି ପଡିଥିବା ଅଧୁଲି ଉଦ୍ଧାର ପାଇଁ ଶିଳ୍ପପତି ସେଠ ପଛକୁ ଫେରିବା ସହିତ ନିଜ କର୍ଦମାକ୍ତ ଅତୀତକୁ ଫେରିଯିବା ପରି ସଂସାରରେ କିଛି ଲୋକ ସକଳ ପରିପୂର୍ଣ୍ଣତା ସତ୍ତ୍ୱେ ବି ଆପଣାର ଅପୂର୍ଣ୍ଣ ବା ଶୂନ୍ୟ ଅତୀତକୁ ଫେରି ଅଫୁରନ୍ତ ଆନନ୍ଦ ଲାଭ କରନ୍ତି। ସେମିତି ଜଣେ ଥିଲେ ସେଇ ଆୟକର ଅଫିସର।
ତାଙ୍କ ପଦବୀ, ଯାବତୀୟ ପ୍ରାଚୁର୍ଯ୍ୟ ଓ ପ୍ରତିଷ୍ଠାର ଧାରକ ଥିଲେ ମଧ୍ୟ ସେ ଅତ୍ୟନ୍ତ ସାଧାସିଧା ଜୀବନ ନିର୍ବାହ କରୁଥିଲେ। ରାଜଧାନୀ ନଗରରେ ଛୋଟ ଘରଟିଏ ଭଡ଼ା ନେଇ ସେ ନିଜ ହାତରେ ରୋଷେଇ କରି ଖାଉଥିଲେ ଓ ସପ୍ତାହ ଶେଷରେ ଯାଉଥିଲେ 150 କିମି ଦୂର ଗାଁରେ ଛାଡ଼ି ଆସିଥିବା ନିଜ ପତ୍ନୀ ପରିବାର ପାଖକୁ। କାହିଁକି ଏମିତି ଏକ କ୍ଲେଶକର ଜୀବନକୁ ଆପଣାଇ ନେଇଥିଲେ ବୋଲି କେହି ଦରଦୀ ବନ୍ଧୁ ପ୍ରଶ୍ନ କଲେ ସେ କହନ୍ତି, କେମିତି ଭୁଲିବି ସେ କଥା ସବୁ। ବାପା କେତେ କଷ୍ଟରେ ମୂଲ ଲାଗି ମତେ ମଣିଷ କରିଛନ୍ତି। ଆଜି ଇନକମ ଟ୍ୟାକ୍ସ ଅଫିସରଟିଏ ହୋଇଗଲି ବୋଲି ବିପତ୍ନୀକ ବାପାଙ୍କୁ ଗାଁରେ ଛାଡ଼ି ସହରରେ ସ୍ତ୍ରୀ ସହ ସଉକ କରିବି। ଏମିତି ଗନ୍ଧହୀନ ଗଲା କଥାକୁ ଗୌରବ ସହ ଗାଇ ଉଠୁଥିବା ଆଉ ଜଣେ ତରୁଣଙ୍କ କଥା। ସେ ବି ରହନ୍ତି ଭୁବନେଶ୍ୱରରେ, କାମ କରନ୍ତି ରାଜ୍ୟରେ ଏକ ସମ୍ଭ୍ରାନ୍ତ ସମ୍ବାଦପତ୍ରର ସହ ସମ୍ପାଦକ ଭାବେ। ବାଲ୍ୟକାଳରୁ ନିଜ ବାପାଙ୍କୁ ହରାଇ ଏଯାଏଁ ନିଜ ସଂସାରରେ ବାନ୍ଧିବାଠୁ ଦୂରେଇ ରହିଥିବା ଏଇ ଯୁବକ ପ୍ରତି ସପ୍ତାହାନ୍ତ ଛୁଟିରେ ରାଜଧାନୀରୁ 250 କିମି ଦୂର ନିଜ ଗାଁକୁ ଯାଆନ୍ତି ନିଜ ବିଧବା ମାଙ୍କୁ ଭେଟିବା ପାଇଁ। ଗତ କେଇ ବର୍ଷ ହେଲା ଏଇ ନିର୍ଘଣ୍ଟରେ ସାମାନ୍ୟ ବ୍ୟତିକ୍ରମ ହୋଇନଥିବାରୁ ଲକ୍ଷ୍ୟ କରି ଦିନେ ଏହି ଲେଖକ ଓ ଅନୌପଚାରିକ ବାର୍ତ୍ତାଳାପ ବେଳେ ଏହାର ରହସ୍ୟ ଜାଣିବାକୁ ଇଚ୍ଛା କରିବାକୁ ଯାହା ଉତ୍ତର ମିଳିଲା, ତାହା ଥିଲା ଆମ ସଂସ୍କାରବୋଧର ଭିନ୍ନ ଏକ ପରିଭାଷା। ସେ କହିଥିଲେ, ସପ୍ତାହର 6 ଦିନ ମୋ ଖବରକାଗଜ ପାଇଁ ଯିଏ ମତେ ଅନ୍ନ ଦେଉଛି, ବାକି ଦିନଟି ପାଇଁ ମା ପାଇଁ ଯିଏ ମତେ ଜନ୍ମ ଦେଇଛି। ଯୁବ ସାମ୍ବାଦିକଙ୍କର ଏହି ଅପୂର୍ବ ମାତୃପ୍ରେମ ଦେଖି ଏ ଲେଖକ ତାଙ୍କ ସହ ଆଳାପରୁ ଜାଣିଲା ଯେ ଅତି କଞ୍ଚା ବୟସରୁ ବୈଧବ୍ୟ ଭୋଗି ମଧ୍ୟ ତହିଁରେ ଭାଙ୍ଗି ନ ପଡ଼ି ତାଙ୍କ ମା ଯେମିତି ନିଜ ତିନି ସନ୍ତାନଙ୍କୁ ଲାଳନ ପାଳନ କରିଛନ୍ତି, ତାହା ପୁଅଟିକୁ ବିଗଳିତ କରିଛି ଓ ସେହି କଷ୍ଟ ଲାଘବ କରିବାକୁ ମାଙ୍କ ଅଗୋଚରରେ ସାମୟିକ ଭାବେ ପାଠପଢା ବନ୍ଦ ରଖି ଇଟାଭାଟି ଶ୍ରମିକ ଭାବେ କିଛି ଅର୍ଥ ରୋଜଗାର କରିବାକୁ ବିବଶ କରିଛି। ଆମର ଏହି ଯୁବ ସାମ୍ବାଦିକ ହୁଅନ୍ତୁ କି ସେହି ଆୟକର ଅଫିସର ଅବା ଅଧୁଲି ହଜାଇ ଖୋଜୁଥିବା ସେହି ବିଶିଷ୍ଟ ଶିଳ୍ପପତି, ଏମାନେ ସମସ୍ତେ ବର୍ତ୍ତମାନ ଉଜ୍ଜଳ ଆଲୋକ ଅନ୍ତରାଳରେ ଥିବା ଅତୀତ ଅନ୍ଧାରର କାଳଛାୟାକୁ ଯେମିତି ଦେଖିଛନ୍ତି, ସେମିତି ଦେଖନ୍ତେ ସିନା ଗୋଇଠି ଟେକି ନିଜର ଉଚ୍ଚତା ବଢାଇଥିବା ଆତ୍ମବଡ଼ିମାକାରୀମାନେ।